ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 9 ତାରିଖରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଖେଳାଯିବ। ଏଥିରେ ଟିମ୍ ଇଣ୍ଡିଆ ସିରିଜ୍ ଜିତି ଲଗାତାର ଚାରୋଟି ବର୍ଡର ଗାଭାସ୍କର ସିରିଜ୍ ଜିତିବା ରେକର୍ଡ କରିବାକୁ ଚାହୁଁଛି। ତେବେ ସବୁଠୁ ଅଧିକ ନଜର ରହିବ ଭାରତୀୟ ଟିମ୍ର ସ୍ପିନରଙ୍କ ଉପରେ। ରିପୋର୍ଟ ହିସାବରେ ଭାରତ ନାଗପୁର ଟେଷ୍ଟରେ ଚାରି ଜଣ ସ୍ପିନରଙ୍କ ସହିତ ମଇଦାନକୁ ଓହ୍ଲାଇପାରେ। ଅର୍ଥାତ୍ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଭଳି ବୋଲର ପ୍ରଥମ ଟେଷ୍ଟରେ ନଜର ଆସିବେ। ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ନାଗପୁର ଷ୍ଟାଡିୟମର ପିଚ୍ ଉପରେ ଘାସ ରହିଥିବା ଜଣାପଡ଼ିଛି। ମାତ୍ର ମ୍ୟାଚ୍ ହେବା ପୂର୍ବରୁ ଏହାକୁ ହଟାଇ ଦିଆଯାଇପାରେ। ଅର୍ଥାତ୍ ନାଗପୁରରେ ପ୍ରଥମ ଦିନରୁ ହିଁ ହୋଇପାରେ ଭଲ ଟର୍ନ। ସେପଟେ ପ୍ରଥମ ଦିନରୁ ଅଷ୍ଟ୍ରେଲିଆ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ରବିଚନ୍ଦ୍ରନ ଅଶ୍ୱିନ ଟିମ୍ ଇଣ୍ଡିଆର ହେଉଛନ୍ତି ଜଣେ ଟପ୍ ସ୍ପିନର। ଏମିତିରେ କଙ୍ଗାରୁ ଦଳ ତାଙ୍କୁ ଡରୁଛି ମଧ୍ୟ। ରବୀନ୍ଦ୍ର ଜାଡେଜା ମଧ୍ୟ ଆହତ ହେବା ପରେ ଏବେ ସୁସ୍ଥ ହୋଇ ଫେରିଛନ୍ତି। ସିରିଜ୍ ହେବା ପୂର୍ବରୁ ସେ ରଣଜୀ ଟ୍ରଫି ମ୍ୟାଚ୍ରେ ନେଇଛନ୍ତି ଆଠଟି ୱିକେଟ୍, ଆଉ ପ୍ରମାଣିତ ମଧ୍ୟ କରିଛନ୍ତି କି ସେ ଟେଷ୍ଟ ସିରିଜ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ସେପଟେ ଅଛନ୍ତି ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ, ଯିଏ 2000 ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ପାଇଁ ଭାରି ପଡ଼ିସାରିଛନ୍ତି। ତେବେ ଯଦି ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଚାରି ଜଣ ସ୍ପିନରଙ୍କ ସହିତ ଓହ୍ଲାଇବାକୁ ନିଷ୍ପତ୍ତି ନିଏ, ତାହେଲେ ଏହା ଏକ ପ୍ରକାର ବୋଲ୍ଡ ଫଇସଲା ହେବ ବୋଲି ଆମେ ଏଠି କହିପାରିବା। ଏଥିସହିତ ଅଷ୍ଟ୍ରେଲିଆ ଟିମ୍ ପାଇଁ ଏହା ଚିନ୍ତାଜନକ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।